Reporters Today, Odisha's fastest growing web news channel.
Udala Indira Gandhi ମହିଳା ମହାବିଦ୍ୟାଳୟରେ ଗତକାଲି ଥିବା ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ଇଂରାଜୀ ବିଷୟ ପରୀକ୍ଷା ହୋଇଥିଲା। 71 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲା ବେଳେ ପରୀକ୍ଷା ପରେ 69 ଜଣ ଛାତ୍ରୀଙ୍କର ପରୀକ୍ଷା ଉତ୍ତର ଖାତା ସିଲ୍ ହୋଇ ନୋଡାଲ ସେଣ୍ଟରକୁ ପଠାଯାଇଥିଲା। ନୋଡାଲ ସେଣ୍ଟରରୁ ଖାତା ଗୁଡ଼ିକ ପୋଷ୍ଟାଲ ଜରିଆରେ ବୋର୍ଡ ଅଫିସକୁ ଯାଇଥିଲା। ହେଲେ ଦୁଇ ଜଣ ପରୀକ୍ଷାର୍ଥୀଙ୍କ ଖାତା କଲେଜରେ ରହିଯାଇଥିଲା, ଯାହାକି ପରୀକ୍ଷା ସରିବା ପରେ ସନ୍ଧ୍ୟା ସମୟରେ ଦୁଇ ଗୋଟି ଖାତା ବୋର୍ଡ ଅଫିସକୁ ନଯାଇ କଲେଜରେ ରହିଥିବା ଜାଣିବାକୁ ପାଇଥିଲେ। ପରେ ଏନେଇ ଉଦଳା କଲେଜ ତଥା ନୋଡାଲ ସେଣ୍ଟର ଅଧିକାରୀ କଣ୍ଟ୍ରୋଲରଙ୍କ ସହିତ ଆଲୋଚନା କରିବା ପରେ ତୁରନ୍ତ ଖାତା ଦୁଇଟି ପଠାଇବାକୁ କଣ୍ଟ୍ରୋଲର ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରାତିରେ ଆସି ଇନ୍ଦିରା ଗାନ୍ଧୀ କଲେଜରେ ପହଞ୍ଚି ଚିନ୍ତାରେ ପଡ଼ିଥିଲେ କଲେଜ ପ୍ରିନ୍ସିପାଲ ଓ କର୍ତ୍ତୃପକ୍ଷ। ଏହାପରେ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ କଲେଜ ପରିସରରେ ପହଞ୍ଚିବା ସହିତ ଦୁଇ ଗୋଟି ପରୀକ୍ଷା ଖାତାକୁ ଏକ ପରିବା ବ୍ୟାଗରେ ଭର୍ତ୍ତି କରି ଇନ୍ଦିରା ଗାନ୍ଧୀ କଲେଜର ପ୍ରିନ୍ସିପାଲଙ୍କ ସହିତ ଜଣେ କର୍ମଚାରୀ ଖାତାକୁ ନେଇ ନୋଡାଲ ସେଣ୍ଟରରେ ପହଞ୍ଚିଥିଲେ। ତେବେ ଖାତା ନୋଡାଲ ସେଣ୍ଟରରେ ପହଞ୍ଚିବା ପରେ ପୁଣି କଣ୍ଟ୍ରୋଲଙ୍କ ସହିତ ଆଲୋଚନା କରାଯାଇ କିଭଳି ଏହି ଦୁଇଟି ଖାତାକୁ ବୋର୍ଡ ଅଫିସକୁ ପଠାଯିବ, ତାହାର ବ୍ୟବସ୍ଥା କରାଯାଇଥିବା ଜଣାଯାଇଛି। ତେବେ ଛାତ୍ରୀଙ୍କ ଭବିଷ୍ୟତ ସହିତ ଏଭଳି ସାଂଘାତିକ ଖେଳ ବାବଦରେ ଇନ୍ଦିରା ଗାନ୍ଧୀ ମହିଳା କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ ପ୍ରଥମେ ନିଜର ଭୁଲକୁ ସ୍ୱୀକାର କରିନଥିଲେ ଏବଂ ପରେ କେବଳ ଖାତା ପଠାଯିବା କଥା କହି ଚୁପ୍ ହୋଇଯାଇଥିଲେ, ଯାହା ପ୍ରିନ୍ସିପାଲଙ୍କ ଅବହେଳାକୁ ସାମ୍ନାରେ ପକାଉଛି।
ଆମେ ଡେପୁଟି ସେକ୍ରେଟାରୀ କହିଲା ପରେ ସାଙ୍ଗେ ସାଙ୍ଗେ ସେ କହିଲେ, ହଉ ଆଗେ କାରଣ ଦେଖନ୍ତୁ, ଆଗେ ଷ୍ଟୁଡେଣ୍ଟର କ୍ୟାରିୟର, ଆଗେ ତାର କ୍ୟାରିୟର, ତା ଖାତାଟାକୁ ଆଗେ ସେଭ୍ କରିବାଟା ଆମ ଦାୟିତ୍ୱ।
ବର୍ତ୍ତମାନ ମତେ କଣ
ମୁଁ ଆପଣଙ୍କୁ କିଛି କହୁନି ଆଜ୍ଞା, ଆପଣ ଯୋଉଟା କହିଥିଲେ ସେଇଟା ହିଁ ଆପଣ କହୁଛି। ଆପଣ ସେଇ ଜିନିଷଟା
ନାଇଁ, ଶୁଣନ୍ତୁ, ମୁଁ ତ ସେଣ୍ଟର ଛାଡ଼ିକି ଯାଇନି। ଅଛନ୍ତି ଆମର ଡିଲିଭେନ୍ସ ଅଛନ୍ତି, କିରାଣୀ ଅଛନ୍ତି, ପିଅନ ଅଛନ୍ତି, ସମସ୍ତେ ତ କଲେଜରେ ଅଛନ୍ତି। ମୁଁ ତାଙ୍କୁ କହିକି ଯାଇଥିଲି, ମୁଁ ଆସୁଛି।
ତାଙ୍କ ଭରସାରେ ଆପଣ କେମିତି ଛାଡ଼ିକି ଯିବେ ଗୋଟେ? ଆପଣ ନିଜେ ଦାୟିତ୍ୱ
ଯଦି ଆପଣଙ୍କ ଖାତା ରହିଯାଇଥିଲା, ଆପଣ ସେ ବାବଦରେ କୌଣସି ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି? ଖାତା ଯିବାର 5 ଘଣ୍ଟା ବିତିଗଲାଣି। ଯେଉଁ ଦୁଇ ପିଲାଙ୍କର ଖାତା ରହିଛି, ତାଙ୍କୁ ବର୍ତ୍ତମାନ ସେ ଖାତା କିଭଳି ଭାବେ ନୋଡାଲ ଅଫିସ ବା ବୋର୍ଡ ଅଫିସକୁ ପହଞ୍ଚିବ, ତାର ବାଟ କ'ଣ ବାହାର କରୁଛନ୍ତି?
ତା ବାଟ ହେଉଛି, ବର୍ତ୍ତମାନ ଆମେ ଅଣ୍ଡରଟେକିଂ ଲେଖିଦେଇକି ଭୁଲ ହେଇଛି ବୋଲି କହିକି ଆମେ ହୋମ୍ ସେଣ୍ଟରରେ ବର୍ତ୍ତମାନ ଡିପୋଜିଟ୍ କରିବୁ ପୋଲିସ କଷ୍ଟଡ଼ିରେ ଯାଇକି।
ଏ ଭୁଲ ପାଇଁ ଦାୟୀ କାହାର ଅବହେଳା?
କହିପାରିବିନି।
ଆପଣ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆପଣଙ୍କ କଲେଜର ଖାତା, ଆପଣ ଜାଣିପାରିବେନି?
ଜାଣିପାରିନି ଆଉ, ପ୍ରେସର ବଢ଼ିଯାଇଛି, ମୁଁ କହିପାରିବିନି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।